ଅଗ୍ନିକାଣ୍ଡରେ ଜଳିଗଲା 4 ଲକ୍ଷ ଟଙ୍କାର ନଡ଼ା। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି ମାଲିକ। କାମାକ୍ଷାନଗର ତୁମୁସିଙ୍ଗା ଥାନା ମୌଲି ଗାଁର ସମୀରକାନ୍ତ ସାହୁ ଓ ନିରଞ୍ଜନ ସାହୁ ଛତୁ ଚାଷ ପାଇଁ ଘର ନିକଟରେ ଥିବା ଏକ ପଡ଼ିଆରେ 82,000 ବିଡ଼ା ନଡ଼ା ରଖିଥିଲେ। ହେଲେ ଗତକାଲି ରାତିରେ କେହି ନିଆଁ ଲଗାଇ ଦେଇଥିବାରୁ ଅଗ୍ନିକାଣ୍ଡ ଘଟିଥିବା କହିଛନ୍ତି ଦୁଇ ଭାଇ। ପରେ ତୁରନ୍ତ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧାର କରଜ କରି ଛତୁ ଚାଷ ପାଇଁ 4 ଲକ୍ଷ ଟଙ୍କାର ନଡ଼ା କିଣିଥିଲେ। ଏବେ କେମିତି ଚାଷ କରିବେ ଓ ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦୁଇ ଭାଇ।
ମୁଁ ଆଜ୍ଞା 5 ଲକ୍ଷ ଟଙ୍କା ନଡ଼ା ଧାର ଉଧାର କରି କରଜ କରି ଆଣିଥିଲି। ବର୍ତ୍ତମାନ ସର୍ବହରା ହେଇଯାଇଛି। କ'ଣ ଚଳିବି? ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ମିଳିବ ଚଳିବି, ନହେଲେ ନାହିଁ ଆଜ୍ଞା। ଆଉ ଛତୁ ଚାଷ କରିବି ବୋଲି ଆଜ୍ଞା।
କ'ଣ ପାଇଁ ନଡ଼ା? ଆଚ୍ଛା, ନିଆଁ ଲଗେଇଲା କ'ଣ କାହିଁକି ଜାଣିଛ?
କହିପାରିବିନି ଆଜ୍ଞା କ'ଣ ପାଇଁ କିଏ ନିଆଁ ଲଗେଇଲା।
ଯେଉଁ ଆମ ଗ୍ରାମର ସମୀରକାନ୍ତ ସାହୁ 5-6 ଲକ୍ଷ ଟଙ୍କାର ନଡ଼ା ଧାର କରଜ କରିକିରି ଛତୁ ଚାଷ ପାଇଁ ରଖିଥିଲେ। କିନ୍ତୁ ଗଲାକାଲି ରାତିରେ କିଏ ତାକୁ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି ଯେ ବର୍ତ୍ତମାନ ସିଏ ଲୋନ୍ ଫୋନ୍ କରିକିରି ଯେହେତୁ ଗୋଟେ ଛତୁ ଚାଷ କରିବା, ବର୍ତ୍ତମାନ ତ ସେ ସର୍ବସ୍ୱାନ୍ତ ହେଇଯାଇଛି। କେମିତି କ'ଣ କଲେ ଋଣ ପରିଶୋଧ କରିବ? ଯାହାଠୁ ଯେ ପ୍ରାଇଭେଟ୍ ହିସାବରେ ଯେଉଁ ଋଣ କି କେଉଁଠୁ ଆଣିଛି, କେମିତି ଶୁଝିବ, ତା'ର ବ୍ୟବସ୍ଥା କେମିତି ସରକାର ଟିକେ କଲେ ଭଲ ହେବ।
ଆମେ ରାତି ପ୍ରାୟ 2ଟା 35ରେ ଖବର ପାଇଲୁ। ଖବର କଣ୍ଟ୍ରୋଲ ରୁମ୍ର ଖବର ପାଇକି ଏଠିକି ଆସି ପହଞ୍ଚିଲୁ। ଦେଖିଲା ବେଳକୁ ନଡ଼ା ନିଆଁ ଲାଗିଛି ଏବଂ ସେ ଘର ଯେତେ ଦେଲେ 60,000, 70,000, 70,000 ନଡ଼ା, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ନଡ଼ା ଗଦା ହେଇଛି ଏବଂ ପାଖରେ ପାଣିର ସୁବିଧା ନାହିଁ। ଆମେ ଦୂରରୁ ଆମ ପାଇପ୍ ଲଗାଇ ପମ୍ପ ଦ୍ୱାରା ପାଣି ପକାଇ ଏବଂ ଅପରେସନ୍ ଚାଲୁଛି। ଅପରେସନ୍ ବର୍ତ୍ତମାନ ଆମେ ରାତି 2ଟା 2:30ରୁ କଲାଣୁ। ବର୍ତ୍ତମାନ ଅପରେସନ୍ ଆହୁରି 5 ଘଣ୍ଟା, ପାଖାପାଖି 5-6 ଘଣ୍ଟା ଆହୁରି ଅପରେସନ୍ ଚାଲିବ।